ରୁଚିକା ମୁଚିକା ଜିତା ଅପରାଜିତା ଦେବୀ ରଥ, ଦର୍ପ ଦଳନ ରଥ, ମା ଦେବୀ ରଥ, ମାଙ୍କ ରଥ ଗଡ଼ିଲା। ଦେଖନ୍ତୁ, ଗଡ଼ିଲା ଧୀରେ ଧୀରେ। ଜଗଜ୍ଜନନୀ ମା ଐଙ୍କାରିଣୀ ହ୍ରୀଙ୍କାରିଣୀ ନାନାಂ ଭୂଷଣಂ ଭୂଷିତାಂ ସୁମନସାରମାନନ୍ଦ କଲ୍ଲୋଳିନୀ ପୁଲ୍ଲಂ ନୀଳଗୁଣହେନାଂ ଶ୍ରୀରାମକୃଷ୍ଣାନୁଜାಂ ସର୍ବାଭୀଷ୍ଟಂ ପ୍ରଦାନକାରୀಂ ତ୍ରୈଲୋକ୍ୟ ସନ୍ମୋହିନಂ ଦେବେଶୀ ଭବଦୁଃଖଦାୟಂ ଦେବୀ ସୁଭଦ୍ରାಂ ଭଜେ। ଯେଉଁ ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ, 12ଟି ଚକ ଏ ରଥରେ ଲାଗିଛି। 12ଟି ଚକ ପ୍ରମାଣ ଦିଏ 12ଟି ରାଶି। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଇଏ 12 ଚକ୍ର 12 ରାଶିକି ବୁଝାଉଛି। ଏ ରାଶି ଚକ୍ର ଭିତରେ ସୃଷ୍ଟିକୁ ତିଆରି କରିକି ମା ରଖିଛନ୍ତି, କାରଣ ତାଙ୍କର ଅନ୍ତର୍ଗର୍ଭ ଭିତରୁ ଏ ସୃଷ୍ଟି ନିର୍ମାଣ ହେଇଛି।
ସମଗ୍ର ବିଶ୍ୱର ମାନବ ସମାଜ ଏକ ଆଦର୍ଶ ମାନବ ସମାଜ ହେଇ ବସୁଧୈବ କୁଟୁମ୍ବକମ ନୀତିରେ ପରସ୍ପରକୁ ଏକାତ୍ମୀଭୂତ ହୋଇ ଏବେ ଜଗନ୍ନାଥ ସେଇ ନିର୍ଦ୍ଦେଶ ଆମକୁ ଦେଇଛନ୍ତି। ତାଙ୍କର ଚକା ଡୋଳାରେ ଚାଲୁଛି, ଚାଲୁଛି ରଥ ଏବଂ କମ୍ପି ଉଠୁଛି, ଥରି ଉଠୁଛି ଶରଧା ବାଲି। ଆହା, ଶରଧା ବାଲିକୁ ମୁଠାଇ ମୁଠାଇ ଧରିବା ପାଇଁ କେତେ ବିକଳ ଲାଗୁଥିଲା। ଆଜି ଶରଧା ବାଲିକୁ ନ ଛୁଇଁ ମଧ୍ୟ କେତେ ଭାଗ୍ୟ ଫଳରେ ଆଜି ଏଇ ରଥ ଟଣା ମହାନ ମହୋତ୍ସବକୁ ଏ ନେତ୍ର ଦେଖିଲା, ନେତ୍ର ସାର୍ଥକ ହେଲା। ଆମମାନଙ୍କର ଯେଉଁ ମନ, ଯାହାର ଅଶ୍ୱ ଗୁଡ଼ାକ ଆମକୁ ବ୍ୟତିବ୍ୟସ୍ତ କରିଦେଉଛନ୍ତି, ସେଇ ଅଶ୍ୱକୁ ଯଦି ଆମେ ସଂଯତ କରି ରଖିପାରିବା ଏବଂ ସାରଥି କରିକି, ହେ ଜଗନ୍ନାଥ, ତୁମେ ଯଦି ଆମ ସମସ୍ତଙ୍କ ହୃଦୟର ସାରଥି ହେଇ ବସିବ ଏବଂ ଆମେ ସମସ୍ତେ ଆମ ହୃଦୟର ଯେତେ ଅଛି ଲୋଭ, ମୋହ, କାମ, କ୍ରୋଧ, ଈର୍ଷା, ଏସବୁକୁ ଉପଶମ କରେଇ ଏ ଅଶ୍ୱମାନଙ୍କୁ ବୋଲ ମାନେଇକିରି ଯଦି ଚାଲିବା, ତାହେଲେ ପ୍ରଗତିର ନନ୍ଦୀ ଘୋଷ ରଥ ନିଶ୍ଚୟ ଧ୍ୟେୟମୁଖୀ ହୋଇ ସତ୍ପଥରେ, ନ୍ୟାୟ ପଥରେ, ପବିତ୍ର ପଥରେ ଗତି କରି ଆମର ପରମ ପୁରୁଷଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆର ବର୍ଷ ଆମେ ସମସ୍ତେ ଆସି ଆମ ଠାକୁରଙ୍କ ରଥକୁ ଆମେ ଭିଡ଼ିବା। ପ୍ରଭୁ, ଅଘଟଣ ଘଟଣ ପଠି ତମେ ସବୁକିଛି କରିପାର, ତମେ ନ କର ଏମିତି କିଛି ନାହିଁ ଜଗତରେ। ତମରି କରୁଣା, ତମରି ଇଚ୍ଛାରେ ଏଇ ଜଗତ ଚାଲୁଛି। ତୁମେ ଇଚ୍ଛା କଲା ମାତ୍ରେ ନେଇପାର ମୋତେ ଦୃଶ୍ୟମାନ ଜଗତର ଅନେକ ଦୂରକୁ। ମା ସୁଭଦ୍ରାଙ୍କର ରଥ, ସୁଭଦ୍ରାଙ୍କର ରଥର ଦେବଦଳନ ରଥ, ନେତର ନାମ ନାଦମ୍ବିକା, ସେ ଚାଲିଛି।